ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ୍ ହଟ୍ ଗାର୍ଲିକ୍ର ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଚିକେନକୁ ଫ୍ରାଏ କରିବା ପାଇଁ ଏଠି କରେଇରେ କିଛି ତେଲ ଦେଇଦେଉଛି। ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ତେଲ ଗରମ ହେବା ଭିତରେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଏଠି ମୁଁ 300 ଗ୍ରାମ ଚିକେନକୁ ଧୋଇକି ନେଇଛି। ସେଥିରେ ଦେଇଦେଉଛି 2 ଚାମଚ କର୍ଣ୍ଣଫ୍ଲୋର୍, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ର ଦେଇଦେଉଛି। ଏବେ ଏହାକୁ ଭଲକି ମିଶାଇ ନେବା। ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍ ମଧ୍ୟ ନେଇପାରିବେ। ଚିକେନ୍ ଆମର ଭଲ ଭାବରେ ଗୋଳେଇ ହୋଇଯାଇଛି। ତେଲ ମଧ୍ୟ ଆମର ଗରମ ହୋଇଗଲାଣି। ଏବେ ଚିକେନକୁ ଦେଇକି ତାକୁ ଛାଣି ନେବା। ଏଠି ମୁଁ ସବୁ ଚିକେନକୁ ଏମିତି ଦେଇଦେଇଛି। 2ରୁ 3 ମିନିଟ୍ ପରେ ତାକୁ ଆମେ ଓଲଟେଇ ନେବା। ଚିକେନକୁ ଫ୍ରାଏ କଲାବେଳେ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିବା। ଚିକେନର କଲର୍ ଏଠି ଆମର ଚେଞ୍ଜ ହେଇଗଲାଣି। ଚିକେନକୁ ଫ୍ରାଏ କରିବା ପାଇଁ ମୋତେ ଏଠି 10 ମିନିଟ୍ ଲାଗିଛି। 10 ମିନିଟ୍ ଭିତରେ ଆମର ଚିକେନ ଭଲ ଭାବରେ ଫ୍ରାଏ ହୋଇଯାଇଛି, କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ଏବେ ତାକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ଏବେ ଆମେ ଏଇ କରେଇରେ ଏହାର ଗୋଟେ ସସ୍ ପ୍ରସ୍ତୁତ କରିବା। ତେଲକୁ ମୁଁ କାଢ଼ି ନେଇଛି। ଏଠି 2ରୁ 3 ଚାମଚ ତେଲ ଦେଇଛି। ତେଲ ଗରମ ହେବାକୁ ଛାଡ଼ି ଦେଉଛି। ତେଲ ଗରମ ହେବା ପରେ ସେଥିରେ ଦେଉଛି ଗୋଟେ ଚାମଚ କାଟିକି ରଖିଥିବା ରସୁଣ, ହାଫ୍ ଚାମଚ କାଟିକି ରଖିଥିବା ଅଦା, 2ଟି କଞ୍ଚା ଲଙ୍କାର କଟା। କଞ୍ଚା ଲଙ୍କା ଆପଣ ଆପଣଙ୍କର ଟେଷ୍ଟ ହିସାବରେ ନେଇପାରିବେ। ଏବେ ଦେଉଛି ସେଥିରେ କାଟିକି ରଖିଥିବା ଗୋଟେ ପିଆଜ। ପିଆଜକୁ ଟିକେ ବଡ଼ ବଡ଼ କରି କାଟିବେ। ପିଆଜକୁ ବେଶୀ ଭାଜିବାନି। ପିଆଜ ହାଲକା ଭାଜି ହେବା ପରେ ସେଥିରେ ଦେଉଛି 2ରୁ 3 ଚାମଚ ପାଣି। ପାଣି ଦେଇସାରିବା ପରେ ସେଥିରେ ଦେଉଛି ଗୋଟେ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଉଛି। ୟାକୁ ପ୍ରଥମେ ମିଶାଇ ନେବା। ଏବେ ସେଥିରେ ଦେଉଛି ହାଫ୍ ଚାମଚ ସୋୟା ସସ୍, ଗୋଟେ ଚାମଚ ଟମାଟୋ ସସ୍। ଏହାକୁ ଭଲକି ଗୋଳେଇ ନେବା। ଏବେ ମୁଁ ଗୋଟେ ବାଉଲରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଉଛି ଆଉ କର୍ଣ୍ଣଫ୍ଲୋରରେ କିଛି ପାଣି ଦେଇକି ୟାର ଗୋଟେ ଘୋଳ ପ୍ରସ୍ତୁତ କରିନେବା। କର୍ଣ୍ଣଫ୍ଲୋର୍ ଆମର ଭଲ ଭାବରେ ମିଶି ଯାଇଛି। ଏବେ ସେଇ ଘୋଳକୁ ଆମେ ମସଲା ସହିତ ଆଡ଼୍ କରିଦେବା। ଏବେ ସେଥିରେ ଛାଣିକି ରଖିଥିବା ଚିକେନକୁ ଦେଇଦେଉଛି। ତାକୁ ପ୍ରଥମେ ଆମେ ମିଶାଇ ନେବା। ଭଲ ଭାବରେ ଆମର ମିଶିଗଲା ପରେ ଏବେ ସେଥିରେ ଦେଉଛି ଗୋଟେ ଚାମଚ ଭିନେଗାର। ଭିନେଗାର ବଦଳରେ ଆପଣ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ୟାକୁ ଭଲକି ମିଶାଇ ନେବା। 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚିକେନ୍ ହଟ୍ ଗାର୍ଲିକ୍। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ନେବା ପରେ ଏବେ ମୁଁ କିଛି ରାଶିରେ ତାକୁ ଗାର୍ନିସିଂ କରିଦେଉଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।